ବିଜେପିର ହିନ୍ଦୁତ୍ୱ କାର୍ଡକୁ କଡ଼ା କାଉଣ୍ଟର ଦେବାକୁ ଦୀଘାର ଜଗନ୍ନାଥ ମନ୍ଦିରକୁ ମୋହରା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତା ନିର୍ବାଚନ ପୂର୍ବରୁ ମମତା ତାଙ୍କର ହିନ୍ଦୁତ୍ୱ ବିରୋଧୀ ଭାବମୂର୍ତ୍ତିରେ ପରିବର୍ତ୍ତନ ଆଣିବାକୁ ଆରମ୍ଭ କରିଛନ୍ତି ବଡ଼ ଯୋଜନା, ଯାହାକୁ ରାଜନୈତିକ ମହଲରେ ପ୍ରସାଦ ପଲିଟିକ୍ସ ବୋଲି କୁହାଯାଉଛି। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପରେ ଜଗନ୍ନାଥ ଧାମ ବୋଲି କହିଥିଲେ। ଧାମ ପରେ ଏବେ ପୁଣି ମହାପ୍ରସାଦ। ମମତା ପୁରା ପଶ୍ଚିମବଙ୍ଗବାସୀଙ୍କ ପାଇଁ ପ୍ରସାଦ ବଣ୍ଟନ ଯୋଜନା ଆଣିଛନ୍ତି। ଏହି ଯୋଜନାରେ ଦୀଘା ମନ୍ଦିରରେ ଲାଗି ହୋଇଥିଲା 300 କିଲୋର ଖୁଆ। ଘରେ ଘରେ ମହାପ୍ରସାଦ ପହଞ୍ଚାଯାଇପାରିବ। ମହାପ୍ରସାଦ ନାଁରେ ବାଣ୍ଟୁଛନ୍ତି ମମତା ପେଡ଼ା ଓ ଗଜା। ଏଥିପାଇଁ ଗତ 10 ତାରିଖରେ ଦୀଘା ଜଗନ୍ନାଥ ମନ୍ଦିରକୁ ଆସିଥିଲା 300 କିଲୋଗ୍ରାମ ଓଜନର ଖୁଆ। ଆଉ ଏହାକୁ ଦୀଘା ମନ୍ଦିରରେ ପୂଜା କରିବା ପରେ ଫ୍ରିଜର ମାଧ୍ୟମରେ 23ଟି ଜିଲ୍ଲାର 341 ବ୍ଲକରେ ପହଞ୍ଚାଯିବ ପ୍ରସାଦ ପ୍ୟାକେଟ୍। 23ଟି ଜିଲ୍ଲାରେ ପ୍ରସାଦ ବାଣ୍ଟିବାକୁ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 17ରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଜୁନ୍ 27 ତାରିଖ ଅର୍ଥାତ୍ ରଥଯାତ୍ରା ଦିନ ଶେଷ ହେବା ପାଇଁ ଯାଉଛି। କିଭଳି ଭଲରେ ପ୍ରସାଦ ଘରେ ପହଞ୍ଚିବ, ରାସନ ଡିଲରକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରସାଦରେ ରହିଛି ପେଡ଼ା, ଗଜା ଓ ଦୀଘା ଜଗନ୍ନାଥ ମନ୍ଦିରର ଏକ ଫଟୋ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।